And I flipped it in a double. Started out with half and I flipped it in a double.
Said time again, we gotta go, go. Take one, then I dash away from Popo.
Yeah.
Snakes around my grass, they want my dodo. But I keep a 40, they don't know, no.
ଜଗା, ଶୀତ କେମିତି କୋରାପୁଟରେ?
ଶୀତ ମ୍ୟାନେଜେବଲ ଅଛି ଏତେ।
ଶୀତ ତ ହଉନି ଆଉ। ମୁଁ ମୁଁ ଦିଦିଟା ସ୍ୱେଟର ନେଇକି ଆଇଛି, ମାନେ ଜ୍ୟାକେଟ୍ ଦିଟା ନେଇକି ଗୋଟେ ସାଙ୍ଗଠୁ ମାଗିକି ଆଣିଛି ଶୀତ ହବ ବୋଲି।
ଏତେ ଶୀତ କହିହବନି।
ଶୀତ ଟୋଟାଲ ନାହିଁ, ମାନେ ନାହିଁ କଲେ 14 ଟିକେ 15 ଡିଗ୍ରୀ ଟେମ୍ପରେଚର। ଆଉ ତ ଆମେ ଯାଉଛୁ ଟୁୱାର୍ଡସ୍ ଦେଓମାଳି। ଦେଓମାଳି କୋରାପୁଟରୁ ହବ 65 କିଲୋମିଟର। ତ ଆଗ ସେଇଠି ଯିବୁ, ତାପରେ ନେକ୍ସଟ ପ୍ଲାନ୍ ହବ। ଏଠି ଟିକେ ପେଟ୍ରୋଲ ପଡୁଛି।
Bonfire.
ବନଫାୟାର ନାହିଁ। ଆମେ ପହଞ୍ଚି ଯାଇଛୁ ପିକ୍ରେ। ଏଇଠି ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟ୍ରି କରିବା ପାଇଁ 100 ଟଙ୍କା ନିଆ ହୁଏ। ଆଉ ଏଇଠି ସବୁ କ୍ୟାମ୍ପ ହେଇଛି, ଏଇ ସବୁ କ୍ୟାମ୍ପ କରାହେଇଛି। ଏଇ ଜାଗାରେ ନିଆଁ ଲାଗିଛି ଆଉ ବଢ଼ିଆ ଲାଗୁଛି ସକାଳୁ ସକାଳୁ। ଜଷ୍ଟ ଟାଇମ୍ ହେଲା 6:46, ମାନେ ସୂର୍ଯ୍ୟ ବାହାରି ନାହାନ୍ତି ଏଯାଏଁ, ବାହାରିବେ। ଠିକ୍ ଟାଇମ୍ରେ ପହଞ୍ଚୁ। ଆଉ ଟିକେ ଆଗରୁ ପହଞ୍ଚିଲେ ବି ଆଉ ଟିକେ ଭଲ ଲାଗିଥାନ୍ତା। ବଢ଼ିଆ ଲାଗୁଛି, ଚାରିଆଡ଼େ ପୁରା ପାହାଡ଼ ରାଉଣ୍ଡ ହେଇକି ଅଛି, ମସ୍ତ ଲାଗୁଛି। ପୁରା ଜଷ୍ଟ ସୂର୍ଯ୍ୟଟା ବାହାରୁଛି, ଅଲଗା ପ୍ରକାର ଦେଖାଯାଉଛି। ମାନେ ପରଫେକ୍ଟ ଟାଇମ୍ରେ ପହଞ୍ଚୁ ପୁରା, ମାନେ ଜଷ୍ଟ ସୂର୍ଯ୍ୟ ବାହାରିଛି। ମାନେ ଆଗରୁ ବାହାରିଲେଣି, କିନ୍ତୁ ଏଇଠି ପାହାଡ଼ ପୁରା ବାହାରିକି ଏବେ ପୁରା ବାହାରିଛନ୍ତି, ପୁରା ବଢ଼ିଆ ଦେଖାଯାଉଛି। ଦେଓମାଳି ଆସୁଛୁ ମିନ୍ ଆଇଦର ସକାଳୁ ଆସିବ, ମାନେ ସନରାଇଜ୍ ଦେଖିବ, ନହେଲେ ସନସେଟ୍। ମଝିରେ ଖରାବେଳେ ଆସିଲେ କିଛି ଭଲ ଲାଗିବନି ଏତେ, କାରଣ ପୁରା ଖରା ପଡ଼ିଥିବ, ପୁରା ପୁରା ପ୍ଲେନ୍ ଜାଗାଟା ନା। ତ ଭୋର ଭୋରରେ କ'ଣ ହାଲକା ଲାଇଟ୍ ପଡ଼ିଥିବ, ତ ବହୁତ ସୁନ୍ଦର ଲାଗିବ ଜାଗାଟା। ତ ଇଏ ହେଲା ଆମର ପ୍ରଥମ ଡେଷ୍ଟିନେସନ୍ ଡେ 2ର। ଆମେ ଆସିଛୁ ଏଇଟା ଦେଓମାଳି। ଏଇଟା ହେଉଛି ଏପଟ ଏରିଆରେ ଆସିଲେ ଏପଟ ଏରିଆରେ ବୁଲି ହେବ। ଆଜି ଦେଓମାଳି ଫାଷ୍ଟ ଗଲୁ, ସେକେଣ୍ଡ ଯିବୁ ରାଣୀ ଡୁଡୁମା, ତାପରେ ଆମେ ଯିବୁ ଦାମନଯୋଡ଼ି ଏରିଆ। ଏଇଟା ହେଉଛି ଗୋଟେ ରାଉଣ୍ଡଟା, ଏପଟେ ହେଲେ ଏଇ ଗୋଟେ ରାଉଣ୍ଡ ବୁଲି ହେବ। ଏମିତି ନୁହେଁ କି ଗୋଟେ ଦିନ ଆପଣ ଚାହିଁଲେ କୋରାପୁଟ ବୁଲି ହେବନି। ବହୁତ ଏରିଆ ଅଛି, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। କାଲି ଯେମିତି ଆମେ ଯାଇଥିଲୁ ସେଇ ଦୁଇ ତିନିଟା ଏରିଆ, ସେଇଟା ଗୋଟେ ରାଉଣ୍ଡ। ତ ସେପଟେ ଯାଇଥିଲୁ, ଆଜି ଏପଟେ ଏରିଆ ଯାଉଛୁ। ସେଇ ଉପରେ ଘର ଗୁଡ଼ା ଯେଉଁ ଅଛି, ସେଇ ପାଖକୁ ଯିବୁ। ତଳୁ ଯେଉଁଠୁ ଘାଟି ଷ୍ଟାର୍ଟ ହେଉଛି, ଏଇଟା 4-5 କିଲୋମିଟର ଉପରକୁ ଆସିବାକୁ ପଡ଼ିବ। କାରରେ ଆସୁଛି। ତ ଯେଉଁଠି ଏଣ୍ଟ୍ରି କଲୁ, ଏଣ୍ଟ୍ରିରୁ ସେଇ ଯାକେ ଯାହାହେଲେ ବି 2-3 କିଲୋମିଟର ହେବ। ଜଗା, ଜାଗା କେମିତି ଲାଗିଲା?
ଜାଗା ତ ଏକ୍ସେଲେଣ୍ଟ, ସୁପର।
ଏଇ ଟାଇମ୍ଟା, ଟାଇମ୍ ଯୋଗୁଁ ଆଉ ଟିକେ ଭଲ ଲାଗୁଛି। ଦେବେ। ସେ ପଛପଟେ ଯେଉଁ ପାହାଡ଼ଟା ଦେଖାହେଉଛି, ସେଇ ଉପରକୁ ଯିବା ପାଇଁ କହୁଛନ୍ତି। ସେଇଟା ସେଇଠୁ ଦେଖାହେଉଛି ପୁରା, ମୋତେ ଲାଗୁଛି ଏଠି 1 କିଲୋମିଟର ଖଣ୍ଡେ ହେବ। ଏଇଠୁ ପୁରା ପାହାଡ଼ ଚଢ଼ି ଯିବାକୁ ପଡ଼ିବ। ଦେଖ କେତେ ଷ୍ଟିପ୍ ଦେଖାହେଉଛି, ପୁରା ପୁରା ଏମିତି ହେଇକି ଅଛି ପାହାଡ଼ଟା।
ଶୃଙ୍ଗ ଭଳିଆ ହେଇଛି।
ଏଇଠିକି କହୁଛନ୍ତି ଚଢ଼ିକି ଯିବା ପାଇଁ, ଜମା ଜମା ଯିବିନି। ଭାଇନା ପୁରା ଉପରକୁ ଗଲା, ଉପରକୁ ଭାଇନା ପୁରା ଉପରକୁ ଗଲା। ଭାଇନା ଅନୁଗୁଳ କି? ହଁ, ମୁଁ ବି ଅନୁଗୁଳ ଦିଅ, ହାଇ ଫାଇ ଦିଅ। ରେଙ୍ଗାଳି ଡ୍ୟାମ୍ ଯାଇଛ ନା ନାଇଁ?
ହଁ, ଯାଇଛୁ ନା ରେଙ୍ଗାଳି ଡ୍ୟାମ୍, ପୁଡ଼ାଗଡ଼ରେ ଆମ ମାଇଁ ଘର।
ଓ, ପୁରା ମାଇଁ ଘର ରେଡ଼ି। ଆମ ରେଙ୍ଗାଳି ଡ୍ୟାମ୍।
ପାଲହଡ଼ା ଭଳିଆ ଲାଗୁଛି।
ଆମ ଗାଁ ଲୋକ ଦେଖାଗଲେ ଆଉ।
ପାଲହଡ଼ା କି?
ଅନୁଗୁଳ ରେଙ୍ଗାଳି ମ।
ହେରା ଅନୁଗୁଳ ପ୍ରପର, ତମ ପୁରା ପାଲହଡ଼ାରେ ପହଞ୍ଚେଇ ଦେଇଛ।
ଆ ପାଲହଡ଼ାର ଭାଷା ଏମିତିଆ।
ଏ ଅନୁଗୁଳ ଯାଉନି ପାଲହଡ଼ା, ଜାଣିପାରୁନୁ କିରା? ଆସ ଆସ ଜଗା, ଆସ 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 ଆସ। ମୁଁ ଯିବି ସେଇ ଗଛ ଯାକେ, ସେଇ ଗଛ ଲାଷ୍ଟ ମୋ ଡେଷ୍ଟିନେସନ୍ ସେଇଠୁ ମୁଁ
ପୁରା ଉପରକୁ ଯିବା।
ଜମା ଜମା।
ନୋ କମ୍ପ୍ରମାଇଜ, ପୁରା ଜଗା।
ଉପରକୁ ମୋର ଯିବାର ନାହିଁ, ହେଲା କି? ଜଗା ସରିଲା, ଉପରକୁ ଗଲା।
ଇଏ ନାଇଁ, ଅଧଘଣ୍ଟା ଯାଏଁ ପଳେଇ ଆସିଲୁ, ଗୋଡ଼ ପେନ୍।
ଆଉ ବହୁତ ବହୁତ ଗରମ ଖାଇ ଦୌଡ଼ି ଯାଉଥିଲ। ହେଲା, ମୁଁ ଗଲି, ଅନେକ ଗଲିନି କାଇଁ, ମାନେ ଉପରକୁ ଗଲେ ଭଲ ଲାଗନ୍ତା, କିନ୍ତୁ ଏବେ ଖରା ପଡ଼ିଲାଣି ନା, ଉପରେ ଖରା କାଟିବ ହେଲା। ଯଦି ଭୋରୁ ଭୋରୁ କିମ୍ବା ସନ୍ଧ୍ୟା ଟାଇମ୍ରେ ଉପରକୁ ଯିବ ତାହେଲେ ଠିକ୍ ଅଛି, ଭଲ ଲାଗିବ। କିନ୍ତୁ ସେଇଠୁ ଯାହା ଭିଉ, ଏଇଠୁ ବି ଟିକେ ଆଉ ଟିକେ ଅଧିକା ଭିଉ ଆସିବ। ତ ଏତେ କଷ୍ଟ ସେଥିପାଇଁ କରିବାର ନାହିଁ। ତ ଆମେ ଏବେ ଫେରି ଯାଉଛୁ। ସେଇଠି ଯେଉଁ ଅଛି, ଯେଉଁଠି କାର୍ ରଖାହେଇଛି, ସେଇଠି ଭ୍ୟୁ ପଏଣ୍ଟ କରାହେଇଛି, ସେ ଉପରେ ଫଟୋ ଉଠା ହେବ। ଆଉ ସବୁ ତଳେ ଯେତେ ସବୁ ଭ୍ୟୁ ପଏଣ୍ଟ, ସେଇଠି ଫଟୋ ଉଠା ହେବ। ଆଗରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଠି ମ୍ୟାଗି ଖାଇବା, ମ୍ୟାଗି ମିଳୁଛି। ମାନେ ପୁରା ଇଏ ଫିଲ୍ ଦେଲେଣି ଏମାନେ ବି, ମାନେ ନର୍ଥ ଇଷ୍ଟ ସାଇଡ଼୍ ସବୁ ସେଇ ଫିଲ୍ ସବୁ ଦେଲେଣି। ସେପଟେ ଯେମିତି ସବୁ ମାନେ ଲଦାଖ ଫଦାଖରେ ଯେମିତି ମ୍ୟାଗି ଦିଆହେଉଛି ଖାଇବା ପାଇଁ, ଏଠି ମ୍ୟାଗି ଦିଆହେଉଛି, ପୁରା ମାନେ ବାହାର ଫିଲ୍ ଦିଆହେଉଛି। ଆଉ ୟାରି ଉପରେ ଗୋଟେ ଅଛି କ୍ୟାଫେ, ଛୋଟିଆ ରେଷ୍ଟୁରାଣ୍ଟ ଭଳିଆ, ମିଶନ ଶକ୍ତିର, SHG ବାଲାଙ୍କର। ତ ଏଇଠି ଜଗା ଯେତେବେଳେ ଆସିଲା, ଯେତେବେଳେ ପାଣି ନେଇଥିଲା, ତ ସେ ଦେଖିଥିଲା ଏଠି ମ୍ୟାଗି ମିଳୁଛି। ତ ଆମେ ଖାଇବୁ ଏଠି ମ୍ୟାଗି। ଟାଇମ୍ ହେଇଛି 8:30, ଭୋକ ବି ଲାଗିଲାଣି, ସକାଳୁ କିଛି ଖାଇନୁ, ଏଠି ଖାଇବୁ ଆଉ। ତ ଏଠି ଆମଲେଟ୍ ବି ମିଳୁଛି, ବ୍ରେଡ଼୍ ଆମଲେଟ୍ ଆଉ ମ୍ୟାଗି, ଏଇ ତିନିଟା ଜିନିଷ ମିଳୁଛି। ତ ମୁଁ ଖାଇବି ଆମଲେଟ୍ ଆଉ ମ୍ୟାଗି। ଜଗା।
ମୁଁ ଖାଇବି।
ଭଲ ବ୍ରେକଫାଷ୍ଟ ଗୋଟେ ହେଲା। ମୁଁ ଖାଇଲି ମ୍ୟାଗିକୁ ଆମଲେଟ୍, ଏମାନେ ସବୁ ଖାଇଲେ ବ୍ରେଡ଼୍ ଆମଲେଟ୍, ମ୍ୟାଗି। ତ ୟା ପରେ ଆମେ ଯିବୁ ନେକ୍ସଟ ହେଲା ସେକେଣ୍ଡ ଡେଷ୍ଟିନେସନ୍, ଯେଉଁଟାକି ରାଣୀ ଡୁଡୁମା ୱାଟରଫଲ୍। ଏଇଟା ଏଇଠୁ ହେବ 30 କିଲୋମିଟର ଭିତରେ ହେବ।
ନାଇଁ।
ତ ସେଇଠିକି ଯିବୁ ଆଉ ତାପରେ ନେକ୍ସଟ ତାପରେ ଦାମନଯୋଡ଼ି। ଆଉ ଏଇ ତିନିଟା ଡେଷ୍ଟିନେସନ୍ ଆଜି ରଖାହେଇଛି, କାରଣ ଗୋଟେ ଦିନ ଚାହିଁଲେ ସବୁ ବୁଲି ହେବନି, ବହୁତ ବହୁତ ଏରିଆ ଅଛି ହେଲା। ଏଇଟା ଯେଉଁ ଅଛି ଜିପ୍ସିଟା, ଏଇଥିରେ ପାରାସେଲିଂ ହେଉଛି, ମାନେ ପଛପଟେ ବାନ୍ଧିକି ତମକୁ ଉଡ଼େଇବେ। ଆଗ ପାରାଗ୍ଲାଇଡ଼ିଂ ହେଉଥିଲା, ମୁଁ ଦେଖିଥିଲି ଭିଡ଼ିଓ, ସେଇଟା ବୋଧେ ବନ୍ଦ ହେଇଯାଇଛି ଏବେ କହିଲେନି। ତ ଏବେ ଏଇଠି ହେଉଛି ଖାଲି ପାରାସେଲିଂ। ପାରାସେଲିଂ ପାରାଗ୍ଲାଇଡ଼ିଂ ଡିଫରେନ୍ସ ହେଉଛି, ପାରାଗ୍ଲାଇଡ଼ିଂ ହେଉଛି ତୁମେ ପାଇଲଟ୍ ଗୋଟେ ରହିବେ, ସେଇଟା ମାନେ ସେ ମଟର ଲଗେଇକି ସେ ଦୌଡ଼ିବେ, ଦୌଡ଼ିକି ଜମ୍ପ କରିବେ, ଜମ୍ପ କରିକି ଉଡ଼ିବ ସେ ପୁରା ସେଇ ଇଏରେ, ପୁରା ସେଇ ଏରିଆରେ ପୁରା ଟୋଟାଲ୍ ସେ ଯେଉଁ ପାହାଡ଼ ଫାହାଡ଼ ଅଛି ପୁରା ଉଡ଼ିବ। ତୁମର ପାଇଲଟ୍ ଥିବ, ସେ କଣ୍ଟ୍ରୋଲ୍ କରିକି ତୁମକୁ ଓହ୍ଲାଇବ। ଆଉ ଏ ପାରାସେଲିଂରେ ହେଉଛି ପଛପଟେ ବାନ୍ଧିକି ଟାଣିକି ନେବେ ଆଉ 600-700 ମିଟର, ତ ସେତିକି ବାଟ ବୁଲିକି ଆସିବ। ଆଉ ଯେଉଁ ପାରାସେଲିଂ କରୁଛନ୍ତି ତାର ପ୍ରାଇସ୍ ହେଉଛି 500 ଟଙ୍କା। 500 ଟଙ୍କାରେ କିଛି ଖରାପ ନୁହଁ, ଭଲ ଅଛି। 500 ଟଙ୍କା ଆରାମସେ ଟିକେ ଉଡ଼ିବ, ମଜା ଲାଗିବ।
ଆଚ୍ଛା, ବସଟା ଏଇଠି ଖରାପ ହେଇ ରହିଗଲା କିରେ?
ହଁ, ବୋଧେ ଯିବାକୁ ମନା କଲା ଆଉ।
ୱାଟରଫଲ୍, ରାଣୀ ଡୁଡୁମା ୱାଟରଫଲ୍ ଗଲାବେଳକୁ ବାଟରେ ପଡ଼େ ମନ୍ଦିରଟା, ଭଲ ସୁନ୍ଦର ମନ୍ଦିରଟା ହେଇଛି, 32 ମନ୍ଦିର କ'ଣ ଗୋଟେ। ତ ଆସୁଛୁ, ଟିକେ ଦର୍ଶନ କରିଦେଇ ଯିବା। ବିସ୍କୁଟ ଆଣେ କୃଷ୍ଣା, ବିସ୍କୁଟ ଆଣେ ଭାଇ। ହଁ, ମୁଁ ଆସିଲେ ଦୁଇ ବିସ୍କୁଟ। ତ ଆମେ ଆମର ସେକେଣ୍ଡ ମେନ୍ ଡେଷ୍ଟିନେସନକୁ ଆସିଛୁ। ସେକେଣ୍ଡ ମେନ୍ ଏଥିପାଇଁ କହୁଛି, କାରଣ ଜଷ୍ଟ ଗୋଟେ ମନ୍ଦିରଟେ ଯେଉଁ ଗଲା ସେଇଟା ଦେଖିବ ଦୁଇ, ଏଇଟା ଥାର୍ଡ଼ କହିଲେ ଚଳେ। ଆଉ ତ ଇଏ ହେଉଛି ରାଣୀ ଡୁଡୁମା ୱାଟରଫଲ୍। ବଢ଼ିଆ ଡେଭଲପ୍ ହେଇଛି ଜାଗାଟା, ମାନେ ପୁରା ଟାଇଲ୍ ପଡ଼ିଛି। ଆଉ ଏଣ୍ଟ୍ରି ପାଇଁ 10 ଟଙ୍କା ଲେଖା ନେଉଛନ୍ତି ପର୍ ପର୍ସନ୍, ଆଉ କାର୍ ପାଇଁ ନେଲା 50 ଟଙ୍କା। ତାପରେ ଦେଖିବା ଭିତରେ କ'ଣ କ'ଣ ହେଇଛି। ଭିତରେ ପିକନିକ୍ ପାଇଁ ବି ସୁବିଧା ଅଛି, ପିକନିକ୍ କରିହେଉଛି, ପିକନିକ୍ ମାଗଣା, ମାନେ ପିକନିକ୍ ଚାର୍ଜେସ୍ ନେଉନାହାନ୍ତି, ଖାଲି ଯାହା ଏଣ୍ଟ୍ରି ଚାର୍ଜେସଟା ନେଉଛନ୍ତି। ଆଉ ଏଇଠି ଜାଗା ହିରୋ ହେଉଛି। ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ମାନେ ଏଟା ଝରଣା ପାଖରେ ହେଇଛି ବିରାଟ ଗୋଟେ ଗରିଲାଟେ।
ବିରାଟ ବଡ଼ ଗରିଲାଟେ। ସେଇଠୁ 1 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ୁଛି, ମାନେ ଯେଉଁଠୁ ଏଣ୍ଟ୍ରି କଲୁ ଟିକେଟ୍ ଦେଖେଇକି, ସେଇଠୁ ଏଣ୍ଟ୍ରି କଲୁ 1 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ୁଛି। ଏଇଠୁ ଝରଣା ଶୁଭିଲାଣି, ପାଖରେ ସାଉଣ୍ଡ ଶୁଭିଲାଣି। ଏଇ ଜାଗାଟା ବଢ଼ିଆ ହେଇଛି, ବଢ଼ିଆ କଲରଫୁଲ୍ ପଥର କରାହେଇଛି, ବଢ଼ିଆ ୟୁନିକ୍ ଲାଗୁଛି, ଭଲ ଜାଗାଟା। ୟାର ଜଷ୍ଟ ଅପୋଜିଟ୍ ଝରଣା। ଏଇ ୱାଟରଫଲ୍, ଇଏ ହେଉଛି ଡୁଡୁମା ୱାଟରଫଲ୍, ରାଣୀ ଡୁଡୁମା। କେମିତି ଲାଗୁଛି ପାଣି?
ବହୁତ ବଢ଼ିଆ ଲାଗୁଛି। ଆଉ ଉପରେ ମଧ୍ୟ ଆଉ ଗୋଟେ ଝରଣା ଅଛି, କିନ୍ତୁ ଯାଇ ହେବନି, ଡେଞ୍ଜର ରହିଛି।
ୟା ଉପରେ ମାନେ ସେଇ ଉପରେ ଆଉ ଗୋଟେ ଅଛି ୱାଟରଫଲ୍।
ସେଇ ଉପରକୁ।
ତା ବାଟ ଅଛି, ତା ବାଟ ଅଛି ସେପଟେ ଉପରକୁ ଯିବା ପାଇଁ, କିନ୍ତୁ ଆମେ ଯିବୁନି, ଏତେ ରିସ୍କ ନେଇ ହେବନି, ହେଲା କି? ଏଇଟା ହିଁ ଭଲ ଲାଗୁଛି, ଅଯଥା ରିସ୍କ ନେବାର ନାହିଁ। ତ ଆମର ଡୁଡୁମା ବୁଲାବୁଲି ହେଇଗଲା। ଆମେ ଏବେ ନେକ୍ସଟ ଯିବୁ, ଟାଇମ୍ ଅଲମୋଷ୍ଟ ହେଇଗଲାଣି 12ଟା। ତ ଏବେ ଖାଇବୁ, ଖାଇସାରିଲା ପରେ ତାପରେ ଯିବୁ ସୁନାବେଡ଼ା। ସୁନାବେଡ଼ାରେ ଯାହା ଯାହା ଅଛି ସବୁ ଦେଖିବୁ। ଗୋଟେ ଯିବୁ ମ୍ୟୁଜିୟମ୍ ଯିବା ପାଇଁ, ଦେଖିବା ପାଇଁ। ପରେ ତାପରେ ହନୁମାନ ମୂର୍ତ୍ତି, ଟଲେଷ୍ଟ ହନୁମାନ ମୂର୍ତ୍ତି। ତାପରେ ଆଉ ଯାହା ଦେଖିକି କୃଷ୍ଣାକୁ ଆଇଦର ଆମେ କୋରାପୁଟରେ ଛାଡ଼ିବୁ, ନହେଲେ ଦାମନଯୋଡ଼ି ଷ୍ଟେସନରେ ବସେଇବୁ। ତାର 5ଟା ବେଳକୁ ଟ୍ରେନ୍, ଆମର 7ଟା ବେଳକୁ ଟ୍ରେନ୍ ଅଛି। ତ ଯାହା ଦେଖି ଟାଇମ୍ ସେ ଅନୁସାରେ ପ୍ଲାନ୍ କରିକି ସେ ଅନୁସାରେ ବାହାରିବୁ। ଆଉ ଲଞ୍ଚ ବ୍ରେକ୍, ଖାଲି ଦେଶୀ ଚିକେନ୍, ଭାତ, ଡାଲି। ଜୟ କେସନ ବା।
ହୁଁ।
କେମିତି ଲାଗୁଛି?
ଏ ମତେ ଖାସ୍ ଲାଗୁଛି।
ଖାସ୍ ଲାଗୁନି? ଲେମ୍ବୁ ଦେଲେନି ବୋଲି। ଆମେ ଆସିକି ପହଞ୍ଚି ଯାଇଛୁ ଦାମନଯୋଡ଼ିରେ। ଦାମନଯୋଡ଼ିରେ ଏଇଟା ହେଉଛି ଆମ ଲାଷ୍ଟ ଡେଷ୍ଟିନେସନ୍। ଆଉ ଆସିଛୁ ଏଇଠି ହନୁମାନ ଷ୍ଟାଚ୍ୟୁ ପାଖକୁ। ଏଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ଷ୍ଟାଚ୍ୟୁ। ଏବେ ଯାହା ଗୁଗୁଲ ଯେତିକି ପଚାରି ସେ କହିଲା 138 ଫୁଟ ନା କେତେ ଉଚ୍ଚରେ ଅଛି। ତ ବହୁତ ବଡ଼ ଷ୍ଟାଚ୍ୟୁ ଆକ୍ଚୁଆଲି। ଏମିତିରେ ଦେଖିବାକୁ ଗଲେ ଯଦି ଫଟୋ କି ଭିଡ଼ିଓରେ ଦେଖିବ ଲାଗିବନି, ସେ ଫିଲ୍ଟା ଆସିବନି। ଏଇଠି ଆସିଲେ ଲାଗିବ ଯେ ନା ବହୁତ ଗୋଟେ ବଡ଼ କ'ଣ ଗୋଟେ ହେଇଛି ପରିକା। ତ ହନୁମାନ ମୂର୍ତ୍ତି ଆମର ଦେଖା ହେଇଗଲା। ଏବେ ଦାମନଯୋଡ଼ିରେ ସେକେଣ୍ଡ ଯିବୁ ସାଇ ମନ୍ଦିର ଗୋଟେ, ସେଠିକି ଯିବୁ। ଆଉ କଣ୍ଟା ବାଉଁଶୁଣୀ ମନ୍ଦିର ମାନେ ଆମେ ଭିତରକୁ ଗଲୁନି, ଆଇଁଷ ଖାଇଛୁ ବୋଲି ବାହାରୁ ହିଁ ଟିକେ ଖାଲି ଜଷ୍ଟ ଦେଖି ଦେଖି ପଳେଇ ଆସିଲୁ। ଏବେ ସାଇ ମନ୍ଦିର ଟିକେ ଯିବୁ, ତାପରେ ଫେରିଯିବୁ। ଆଉ ଫେରିଲେ ବି ଜାଗାଟା ଭଲ ଲାଗିବ, କାରଣ ଏ ରାସ୍ତାଟା ଯେଉଁ ହେଇଛି କୋରାପୁଟକୁ ଯିବା ପାଇଁ, ସେ ଯେଉଁ କୋଲାବ ନଦୀ କୂଳେ କୂଳେ ଯାଇଛି, ତ ସେଇ ଭିଉଟା ବି ସେ ଇଭିନିଂ ଟାଇମ୍ରେ ଭଲ ଲାଗେ ସେଇଠି ଜାଗାଟା ବି। ତ ସେଇ ନଦୀ କୂଳେ କୂଳେ ଦେଇକି ଯିବୁ। ଇଏ ହେଉଛି ସାଇ ମନ୍ଦିର। ଗୋଟେ ଭଲ ସୁନ୍ଦର ମନ୍ଦିରଟେ ହେଇଛି। ମନ୍ଦିରଟା ବହୁତ ସୁନ୍ଦର ହେଇଛି ଆଉ ପୁରା ମାନେ ପିସଫୁଲ୍ ଲାଗୁଛି, ମାନେ ବେଶୀ ଗହଳି ଚହଳି ନାହିଁ। ଇଏ ହେଲା ମା ବାଉଁଶୁଣୀ ଠାକୁରଙ୍କର ମନ୍ଦିର। ତା ଭିତରେ ବାଉଁଶ ବୁଦା ମୂଳରେ ଠାକୁରାଣୀ ଅଛନ୍ତି। ମୁଁ କେବେ ଯାଇନି, ପୂର୍ବଥର ଯେତେବେଳେ ଯାଇଥିଲି ମାନେ 2016-17 ଟାଇମ୍ରେ, ସେଇ ଟାଇମ୍ରେ ଆସିକି ଦେଖିଥିଲି ଗେଟ୍ ହେଇନଥିଲା। ତ ସେଇ ଟାଇମ୍ରେ ଦେଖିଥିଲି ସେ ଯେ ବାଉଁଶ ବୁଦା ମୂଳରେ ଠାକୁରାଣୀ ଅଛନ୍ତି କହିକି। ଇଏ ହେଉଛି ଆମର ଲାଷ୍ଟ ଡେଷ୍ଟିନେସନ୍ ଶାବର ଶ୍ରୀକ୍ଷେତ୍ର ମନ୍ଦିର।
ଯୋଡ଼ି କ'ଣ?
ଭିତରକୁ ତ ଗଲୁନି, ଖାଲି ବେଢ଼ାରେ ବୁଲିକି ଯାଉଛୁ।
ନାଇଁ, ଦାମନଯୋଡ଼ି।
କୃଷ୍ଣାର ଟ୍ରେନ୍ ଅଛି 5ଟା ବେଳକୁ। ଏବେ ଯିବୁ ଷ୍ଟେସନ, ଷ୍ଟେସନରେ ଛାଡ଼ିବୁ କୃଷ୍ଣାକୁ, ତାପରେ ଆମେ ଆଉ ଥରେ କୋରାପୁଟକୁ ଫେରିବୁ।
ଯଦି ହେବ ସନ୍ଧ୍ୟାରେ ଆଉ ଥରେ କୋରାପୁଟ କଫି ଗୋଟେ ପିଇକି ଯିବା ନା କ'ଣ ଭାଇ? ତ ଆମ ଜର୍ଣ୍ଣି ଏଣ୍ଡ ହେଉଛି ଆଜି ଏଇ କୋରାପୁଟ କଫିରୁ। ଲାଷ୍ଟରେ ଏଇଟା ପିଇଲୁ। ତ ଏବେ ପଳେଇବୁ, 7ଟା ବେଳକୁ ଟ୍ରେନ୍ ଅଛି। ତ ବହୁତ ଭିଡ଼ ହେଉଛି, ମାନେ ଲୋକ ବହୁତ ପିଉଛନ୍ତି coffee.
Express will arrive shortly on. ध्यान दें, गाड़ी
ଇଏ ରାତି ଖାଇବା।